ପୁଣି ରାସ୍ତାରେ ବିଦ୍ୟାର୍ଥୀ, ଏଥର ରମାଦେବୀରେ ଛାତ୍ରୀ ଅଶାନ୍ତି। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଥିବା କଲେଜରେ ଯୁକ୍ତ ଦୁଇ ଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଯୁକ୍ତ ଦୁଇ କୋର୍ସ ସରିନଥିବାରୁ ଫେବ୍ରୁଆରୀରେ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରୀମାନେ। ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇ ଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ପ୍ଲସ୍ ଟୁ କୋର୍ସ ସରିନଥିବାରୁ ଫେବ୍ରୁଆରୀରେ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରୀମାନେ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖିବାକୁ ମିଳିଛି।
ରାଜରାସ୍ତାରେ ପରୀକ୍ଷା ତାତି, କାରଣ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ବ୍ୟବସ୍ଥାକୁ ବିରୋଧ କରି ଆଜି ରମାଦେବୀର ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ସେମାନେ ଏହି ବ୍ୟବସ୍ଥାକୁ ବିରୋଧ କରି ୟୁନିଭର୍ସିଟିର ଫାଟକ ବନ୍ଦ କରିବା ସହିତ ଏହାକୁ ଅପୋଜ କରିଥିଲେ, କାରଣ ଡିମାଣ୍ଡ ରହୁଛି ଯେ ସମୟ କମ୍ ଥିବାରୁ, କାରଣ ଫେବୃଆରୀ ମାସ ସୁଦ୍ଧା କୋର୍ସ ସରିନି, ଆଡ଼େ ସମୟ କମ୍ ଥିବାରୁ ପରୀକ୍ଷା ଦେବା ସମ୍ଭବପର ନୁହେଁ। ଏହାକୁ ନେଇ ସେମାନେ ବିରୋଧ କରିଛନ୍ତି ଏବଂ ବିରୋଧ କରିବା ସହିତ ୟୁନିଭର୍ସିଟି ସମ୍ମୁଖ ରାସ୍ତାକୁ ମଧ୍ୟ ଅବରୋଧ କରୁଛନ୍ତି ଏବଂ ଟାୟାର ଜାଳି ଏହାର ମଧ୍ୟ ବିରୋଧ ମଧ୍ୟ କରୁଛନ୍ତି। ତେବେ ସିଧାସଳଖ ରହିଛି ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖ ଚିତ୍ର। ଛାତ୍ରଛାତ୍ରୀମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଯେଉଁଭଳି ଯୋଉ ଚଳିତ ବର୍ଷ ଯେଭଳି 33% ଯୋଉ ପ୍ରମୋସନାଲ ଏକ୍ଜାମ ପାଇଁ 33% କମ୍ପଲସରି କରାଯାଇଛି, ଏହା ସହିତ ଫେବୃଆରୀ ମାସରେ ପରୀକ୍ଷା କରାଯିବ, ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିବା ସହିତ ୟୁନିଭର୍ସିଟି ଗେଟ୍ ମଧ୍ୟ ବନ୍ଦ କରିଥିଲେ। ତେବେ ସିଧାସଳଖ ମଧ୍ୟ କିଛି ପ୍ରତିକ୍ରିୟା ନେବା ଛାତ୍ରୀମାନଙ୍କର। କଣ ଡିମାଣ୍ଡ କଣ ରହୁଛି ଆପଣମାନଙ୍କର?
ଆମେ ଚାହୁଁଛୁ ଯେ ଯେତିକି ଲାଗୁ ହେଇଛି ଆମ ବେଳକୁ ସେ ଲାଗୁ ବନ୍ଦ ହଉ। ଆମେ ଚାହୁଁଛୁ ଯେତିକି ଷ୍ଟ୍ରିକ୍ଟ, ଆମକୁ କାହିଁକି ରଖାହଉଛି ଏତେ ଷ୍ଟ୍ରିକ୍ଟରେ? ଫାର୍ଷ୍ଟ ଇୟର ସମସ୍ତେ ଏନ୍ଜୟ କରିବା ପାଇଁ ଛାଡା ହଉଛି, ତ ଆମକୁ ଏତେ ଷ୍ଟ୍ରିକ୍ଟ କାହିଁକି?
ଏବେ କଣ ଡିମାଣ୍ଡ କଣ ରଖିବେ?
ଏବେ ଏକ୍ଜାମ ଟା ଘୁଞ୍ଚା ଯାଉ, ନାହିଁ ତ ଏଇ ଯୋଉ 30 ପାସ୍ ଫେଲ୍ ସେଇଟା ଉଠେଇ ଦିଆଯାଉ, ନେକ୍ସଟ ଇୟର ଲାଗୁ କରିବେ।
ଅସୁବିଧା ଏବେ ହେଲେ ଅସୁବିଧା।
ଷ୍ଟାର୍ଟିଂ ନ କହିକି ମାସେ ଅଛି ଏକ୍ଜାମ କାହିଁକି କହିଲେ? ଯଦି ବି କରିବାର ଥିଲା ଆଗରୁ କହିବାର ଥିଲା ନା। ମାସେ ଅଛି, ଆମେ କଣ ପଢିବୁ? କୋର୍ସ ବି କମ୍ପ୍ଲିଟ ହେଇନି।
ଏକ୍ଜାମ କୁ ଘୁଞ୍ଚାନ୍ତୁ, ନହେଲେ ପାସ୍ ଫେଲ୍ ଟାକୁ ଉଠାନ୍ତୁ।
ମାନେ ବର୍ତ୍ତମାନ ଗୋଟେ ଜିନିଷ ଅଛି, କଣ କୋର୍ସ ବର୍ତ୍ତମାନ ସରିନି ବୋଲି ପ୍ରୋବ୍ଲେମ ନା ଆଉ କଣ ଅସୁବିଧା ରହୁଛି?
କୋର୍ସ ସରିନି। ଆପଣ ମ୍ୟାମ୍ ମାନେ ଆଉ ସାର୍ ମାନେ ସବୁ କୋର୍ସ ସରିନାହାନ୍ତି, କିନ୍ତୁ ଆଗରୁ କହିଦେଇଛନ୍ତି ପରୀକ୍ଷା ପାଇଁ, ସେଇଥିପାଇଁ ଆମର ପ୍ରୋବ୍ଲେମ ହଉଛି।
ଡିକ୍ଲେୟାର ହଉଛି ଏଇଟା, ତାହେଲେ ସମସ୍ତଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ପ୍ରୋବ୍ଲେମ ହଉଛି। କୋର୍ସ ସରିନି, ଏକ୍ଜାମରେ କଣ ଦେବେ ସେମାନେ?
କଣ ଆଗକୁ କଣ ରହିବ, ତରିକା କଣ ରହିବ? କାରଣ ବର୍ତ୍ତମାନ ଆମେ ଦେଖୁଛୁ ରାସ୍ତା
ଯାହା ତରିକା ଥିଲା ସେଇଆ ରହୁ ଯେ, ଖାଲି ଏବେ କୋର୍ସ ସରିନି, ଯଦି ଏକ୍ଜାମ ଦେବେ ପିଲା ନିହାତି ରୂପେ ଫେଲ୍ ହେବେ। ପିଲା ନିହାତି ରୂପେ ଫେଲ୍ ହେବେ, କେହି ତ ପାସ୍ କରିପାରିବେ।
ଡିମାଣ୍ଡ କଣ କରୁଛନ୍ତି?
ଡିମାଣ୍ଡ କରୁଛି କି ଯେ କୋର୍ସ ସରିନାହିଁ, ଏକ୍ଜାମର ନମ୍ବର ଘୁଞ୍ଚେଇ ଦିଅନ୍ତୁ ଆଉ 33% ଉଠେଇ ଦିଅନ୍ତୁ।
ଏ ଡିମାଣ୍ଡ ଯଦି ମୁଖ୍ୟତଃ ଡିମାଣ୍ଡ ରହୁଛି ଯେ ବର୍ତ୍ତମାନ ଯେହେତୁ ସମୟ ପାଖେଇ ଆସୁଛି ଆଉ ହାତରେ ସମୟ ନାହିଁ, କୋର୍ସ ସରିନି, ତେଣୁ ଏଇ ସରକାର ଏଇ ତାଙ୍କର ଘୋଷଣାର ପୁନରାବୃତ୍ତି କରନ୍ତୁ ଏବଂ ଏଇ ଯୋଉ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି, ହୁଏତ ଆଗରୁ ଲାଗୁ କରୁଥିଲେ କୌଣସି ଅସୁବିଧା ନାହିଁ, ସମୟ କମ୍ ଥିବାରୁ ଏଇ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ବୋଲି ଛାତ୍ରୀମାନେ ଦାବି କରିଛନ୍ତି। କ୍ୟାମେରା ପର୍ସନ ବସନ୍ତଙ୍କ ସହ ଆଶିଷ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।